ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସିଛି ତାରିଖ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଅଧିସୂଚନା ଜାରି କରାଯାଇଛି। 9 ସେପ୍ଟେମ୍ବରରେ ଉପରାଷ୍ଟ୍ରପତି ନିର୍ବାଚନ କରାଯିବ। 21 ଅଗଷ୍ଟ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଉପରାଷ୍ଟ୍ରପତି ପଦ। ସକାଳ 10ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ ବୋଲି ଯାହା ବର୍ତ୍ତମାନର ବଡ଼ ଖବର ରହୁଛି। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇସାରିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆସିଛି ତାରିଖ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଅଧିସୂଚନା ଜାରି କରାଯାଇଛି। 9 ସେପ୍ଟେମ୍ବରରେ ଉପରାଷ୍ଟ୍ରପତି ନିର୍ବାଚନ କରାଯିବ। 21 ଅଗଷ୍ଟ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ନାମାଙ୍କନ ଭରିବେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ, ଯାହାକୁ ବର୍ତ୍ତମାନ ପୂରଣ କରାଯିବା ପାଇଁ ପୂର୍ବରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଥିଲା। ଏବେ ବିଧିବଦ୍ଧ ଭାବେ ତାରିଖ ଘୋଷଣା କରାଯାଇଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ହେବ ବୋଲି ଯାହା ବର୍ତ୍ତମାନ ସମୟର ସୂଚନା ରହୁଛି। ନିର୍ବାଚନ ପାଇଁ ଆସିଛି ତାରିଖ। ସେପ୍ଟେମ୍ବର 9 ତାରିଖକୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା କରାଯାଇଛି। ଅଧିସୂଚନା ମଧ୍ୟ ଜାରି କରାସରିଛି। ଉପରାଷ୍ଟ୍ରପତି ନିର୍ବାଚନ ରେସ୍ରେ କିଏ କିଏ ରହିବେ, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇସାରିଛି। ଜଗଦୀପ ଧନଖଡ଼ ଯେତେବେଳେ ଇସ୍ତଫା ଦେଇଥିଲେ ଉପରାଷ୍ଟ୍ରପତି ପଦରୁ, ତାଙ୍କ ପରେ ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ରେସ୍ରେ କିଏ କିଏ ରହିଛନ୍ତି, ତାକୁ ନେଇ ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ ଅନେକ ଆକଳନ କରୁଛନ୍ତି। କିନ୍ତୁ ଏବେ ବିଧିବଦ୍ଧ ଭାବେ ତାରିଖ ସାମ୍ନାକୁ ଆସିସାରିଛି। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ କରାଯିବ ଏବଂ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଅଧିସୂଚନା ବର୍ତ୍ତମାନ ଜାରି କରାଯାଇଛି। 9 ସେପ୍ଟେମ୍ବରରେ ଉପରାଷ୍ଟ୍ରପତି ନିର୍ବାଚନ କରାଯିବ, ଯାହା ବର୍ତ୍ତମାନ ସମୟର ସ୍ପଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। 21 ଅଗଷ୍ଟ ପର୍ଯ୍ୟନ୍ତ ଏ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ଯେଉଁମାନେ ରେସ୍ରେ ଅଛନ୍ତି, ଯାହାଙ୍କର ନାଁ ସାମ୍ନାକୁ ଆସୁଛି, ସମ୍ଭବତଃ ସେମାନେ ନାମାଙ୍କନ କରିବେ। 21 ଅଗଷ୍ଟ ରହିଛି ଡେଡଲାଇନ୍। 21 ଅଗଷ୍ଟ ପର୍ଯ୍ୟନ୍ତ ଏ ଉପରାଷ୍ଟ୍ରପତି ନିର୍ବାଚନ ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ସେମାନେ ନାମାଙ୍କନ ପ୍ରକ୍ରିୟା ଦାଖଲ କରିବେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ, ଯାହାକୁ ବର୍ତ୍ତମାନ ପୂରଣ କରାଯିବ ଏବଂ ସେପ୍ଟେମ୍ବର 9 ତାରିଖକୁ ଚୂଡ଼ାନ୍ତ କରାଯାଇଛି, ଯାହା ଭୋଟିଂ ଡେଟ୍ ରହିଛି। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ଏବଂ ଯାହା ଭୋଟିଂର ସମୟ ମଧ୍ୟ ଏଠି ରହିଛି, ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଦେଶର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। Election Commission of India, ECI, ଯିଏ ଭାରତର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ କରନ୍ତି, ସେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଅଗଷ୍ଟ 21 ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ରହିଛି। ଆଜି ହେଲା ଅଗଷ୍ଟ 1 ତାରିଖ, ଅର୍ଥାତ୍ ଆଉ 20 ଦିନ ସମୟ ରହିଛି। ଏ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ବର୍ତ୍ତମାନ ଖାଲି ପଡ଼ିଛି ଉପରାଷ୍ଟ୍ରପତି ଆସନ। ତେବେ ସେପ୍ଟେମ୍ବର 9 ତାରିଖ ଦିନ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ ପ୍ରକ୍ରିୟା। ଏ ଭୋଟିଂରେ ସାଂସଦମାନେ ଅଂଶଗ୍ରହଣ କରିବେ ବା ଭାଗ ନେବେ। ଯେଉଁ ପ୍ରକ୍ରିୟା ରହିଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରକ୍ରିୟା ମାଧ୍ୟମରେ ଏ ନିର୍ବାଚନକୁ ସମ୍ପନ୍ନ କରାଯିବ। ତେବେ ସେପ୍ଟେମ୍ବର 9 ତାରିଖରେ ନିର୍ବାଚନ ହେବ, ଇଲେକ୍ସନ ହେବ ଏବଂ ଆପଣଙ୍କର ଅଗଷ୍ଟ 21 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ଆପଣଙ୍କର। ତେଣୁ ବର୍ତ୍ତମାନ ଯଦି ଏନ୍ଡିଏ ୟୁପିଏ କଥା କହିବା, ତେବେ ଏନ୍ଡିଏ ପ୍ରାର୍ଥୀ ଦେବ, ୟୁପିଏ ମଧ୍ୟ ପ୍ରାର୍ଥୀ ଦେବ। ଉଭୟ ସମର୍ଥକ ଯୋଗାଡ଼ କରିବା ପାଇଁ ବ୍ୟସ୍ତ ରହିବେ। ରାଷ୍ଟ୍ରପତି ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି, ସେ ମଧ୍ୟରେ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରକ୍ରିୟା ଯାହା ବର୍ତ୍ତମାନ 2025 ମସିହାରେ ଆଉଥରେ କରାଯିବ, ଯେହେତୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।